କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 21ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ଦିଗରେ ଗତି କରି ନେବ ଅବପାତର ରୂପ। ବାତ୍ୟାର ରୂପ ନେବ କି ନାହିଁ ଆସିନି ସ୍ପଷ୍ଟତା।
ବିଜେଡି ପରାଜୟର ଚାରି କାରଣ କହିଲେ ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରା। ପ୍ରାର୍ଥୀ, ଦଳର ସଭାପତି, କର୍ମକର୍ତ୍ତା ଏବଂ ପାଣ୍ଠି। ସେପଟେ ନୃସିଂହଙ୍କର ବାଣ, ନବୀନ ନ ବୁଲି ଅନ୍ୟ ଯିଏ ବି ପ୍ରଚାର କରିଥାନ୍ତା କେମିତି ହେବ? ବିଜେପିର କଟାକ୍ଷ, ଆଉ ବେଶୀ ଦିନ ରହିବ ନାହିଁ ବିଜେଡି।
ମୁମ୍ବାଇରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ନିବେଶକଙ୍କୁ ଭେଟି 1 ଟୁ 1 ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାକୁ ଆସି ପୁଞ୍ଜି ଖଟାଇବାକୁ ଦେଉଛନ୍ତି ପ୍ରସ୍ତାବ। ଉତ୍କର୍ଷ ଓଡ଼ିଶା ପାଇଁ ନିମନ୍ତ୍ରଣ କରୁଛନ୍ତି ମୋହନ।
ବଦଳିବ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁ। ବିକଶିତ ଗାଁ ବିକଶିତ ଓଡ଼ିଶା ନାଁରେ ଚାଲିବ କାର୍ଯ୍ୟକ୍ରମ। 2 ଦିନ ଭିତରେ ଗାଇଡଲାଇନ୍ ଆଣିବେ ସରକାର, ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ।
ପିସିସି ସଭାପତି କସରତ। ଆସନ୍ତା 26ରେ ଓଡ଼ିଶା ଆସିବେ ଚରଣ ଦାସ ମହନ୍ତ। ବରିଷ୍ଠ ନେତା, ପୂର୍ବତନ ପିସିସି ସଭାପତି, ଯୁବ ନେତାଙ୍କୁ ଭେଟିବେ। କିଏ ହେବେ ପିସିସି ସଭାପତି ସେ ନେଇ କରିବେ ଆଲୋଚନା।
ରାଜଧାନୀ ଭୁବନେଶ୍ୱରରେ ସେକ୍ସ ରାକେଟ୍ ଠାବ। ସେଲୁନ୍ ଏବଂ ସ୍ପାରେ ଚାଲିଥିଲା ଅନୈତିକ କାର୍ଯ୍ୟ। ରବିଟକି ଛକରେ ଚଢ଼ାଉ। ସ୍ପା ମାଲିକଙ୍କ ସହ ଜଣେ ଯୁବତୀଙ୍କୁ ଉଠାଇ ନେଇଛି ପୋଲିସ।